ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସ୍ଥାନୀୟ ସରକାରୀ ୟୁପି ସ୍କୁଲ ମାର୍କୋଣା ପରିସରରେ ଏବିଓ ଲମ୍ବୋଧର ସିଂଙ୍କ ସଂଯୋଜନାରେ ଅନୁଷ୍ଠିତ ସୁରଭି କାର୍ଯ୍ୟକ୍ରମରେ ତର୍କ, ପ୍ରବନ୍ଧ ଲିଖନ, ଚିତ୍ରାଙ୍କନ, ଦେଶାତ୍ମକ ସଙ୍ଗୀତ ଓ ନୃତ୍ୟ ଆଦି ପ୍ରତିଯୋଗିତାମାନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 62ଟି ବିଦ୍ୟାଳୟରୁ 144 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାଗୁଡ଼ିକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପାଞ୍ଚ ଜଣ ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ସୁରଭିରେ ଅଂଶଗ୍ରହଣ କରିବା ନିମନ୍ତେ ମନୋନୀତ ହୋଇଛନ୍ତି। ଏହି କାର୍ଯ୍ୟକ୍ରମକୁ ଏବିଓ ଶ୍ରୀ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସିମୁଳିଆ ବିଡିଓ ସୁଧୀର ସିଂ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବରେ ଏବିଓ ଗଦାଧର ଦାସ, ବିଦ୍ୟାଧର ମାଝୀ, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ପୂର୍ଣ୍ଣିମା ପଣ୍ଡା, ପ୍ରଧାନ ଶିକ୍ଷକ ସୂର୍ଯ୍ୟମଣି ବୈଦ୍ୟ ଓ ବନମାଳୀ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ସିଆର୍ସିସି ଶ୍ୟାମସୁନ୍ଦର ହାତୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟାର୍ଦ୍ଧରେ ଉଦ୍ଯାପନୀ ଉତ୍ସବରେ ଏବିଓ ଶ୍ରୀ ସିଂଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ସିମୁଳିଆ ତହସିଲଦାର ରବିନାରାୟଣ ସାହୁ ଯୋଗଦେଇ ଶିଶୁ ମହୋତ୍ସବର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଚାରକ ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଦ୍ମଲୋଚନ ଦାସ, ହୃଷିକେଶ ପଣ୍ଡା, ଚତୁର୍ଭୁଜ ପାଣିଗ୍ରାହୀ, ଭରତଚନ୍ଦ୍ର ଦାସ, ଅମିତା ଦାସ, ଭାରତୀ କଳାନିକେତନର ଅଧ୍ୟକ୍ଷ ମହେନ୍ଦ୍ରନାଥ ମହାପାତ୍ର ପ୍ରମୁଖ ଯୋଗଦେଇ ଚୟନ କାର୍ଯ୍ୟ ସମ୍ପାଦନ କରିଥିଲେ।
ଶିକ୍ଷାଧିକାରୀ ସିମୁଳିଆ। ଆଜି ବ୍ଲକସ୍ତରୀୟ ସୁରଭି 2021 ମାର୍କୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପୂର୍ଣ୍ଣିମା ପଣ୍ଡା ଆମକୁ ପୂର୍ଣ୍ଣ ସହଯୋଗ କରିବାରୁ ଆମେ ବ୍ଲକସ୍ତରୀୟ ସୁରଭି 2021 ଉକ୍ତ ବିଦ୍ୟାଳୟରେ ଆମେ କରିବାକୁ ଯାଉଛୁ। ଆମ ସିମୁଳିଆ ବ୍ଲକରେ 16ଟି କ୍ଲଷ୍ଟର, 16ଟି କ୍ଲଷ୍ଟର ମଧ୍ୟରୁ ପ୍ରତ୍ୟେକ ଇଭେଣ୍ଟରୁ ଆମର ଜିଲ୍ଲା ସ୍ତରରୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ପାଞ୍ଚଟି ଇଭେଣ୍ଟ କରିବା ପାଇଁ ସ୍ଥିରୀକୃତ କରାଯାଇଛି। ଅଦ୍ୟାବଧି ପ୍ରଥମରୁ ସପ୍ତମ ଶ୍ରେଣୀ ବିଦ୍ୟାଳୟ ଖୋଲାଯାଇ ନାହିଁ। ସରକାରଙ୍କର ନିର୍ଦ୍ଦେଶ, ବର୍ତ୍ତମାନ ପାଣ୍ଡାମିକ୍ ସିଚୁଏସନରେ ବିଦ୍ୟାଳୟ ବନ୍ଦ ଥିଲାବେଳେ ପ୍ରଥମରୁ ସପ୍ତମ କ୍ଲାସ୍ର ପିଲାମାନେ ବିଦ୍ୟାଳୟକୁ ଆସୁନାହାନ୍ତି। ବର୍ତ୍ତମାନ ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ପିଲାମାନଙ୍କୁ ନେଇ ଆମେ ବ୍ଲକ ସ୍ତରୀୟ ସୁରଭି 2021 ଅନୁଷ୍ଠିତ, ଆମେ ବ୍ଲକ ସ୍ତରୀୟ ସୁରଭି କରୁଛୁ। ପାଞ୍ଚଟି ଇଭେଣ୍ଟ, ସେଥିପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି, ଜିଲ୍ଲା ସ୍ତରରୁ ମଧ୍ୟ ନିର୍ଦ୍ଦେଶ ଅଛି। Debate, essay, song, solo song, essay letter writing ଏବଂ ଗ୍ରୁପ୍ ଡ୍ୟାନ୍ସ। ଏହି ପାଞ୍ଚଟି ଇଭେଣ୍ଟରେ ଅଷ୍ଟମ ଏବଂ ନବମ ଏବଂ ଦଶମ ଶ୍ରେଣୀର ପିଲାମାନେ ପ୍ରତି କ୍ଲଷ୍ଟରରୁ ଚୟନ ହୋଇ ବ୍ଲକ ସ୍ତରରେ ଭାଗ ନେବାର ନିର୍ଦ୍ଦେଶ ଅଛି। ଆମ 16ଟି କ୍ଲଷ୍ଟରରୁ ମଧ୍ୟ ସେଇଭଳି ବେଷ୍ଟ ୱାନ୍ ସିଲେକ୍ଟ କରାଯାଇ ପ୍ରତ୍ୟେକ ଇଭେଣ୍ଟରୁ ଅଣାଯାଇ।
କେତେ ପିଲା ଭାଗ ନେଇଛନ୍ତି?
ଆମର ଚାରୋଟି ଇଭେଣ୍ଟରୁ ବେଷ୍ଟ ୱାନ୍ ଯେହେତୁ 16 ଚଉ 64 ଜଣ ଏବଂ ଗ୍ରୁପ୍ ଡ୍ୟାନ୍ସରେ ପାଞ୍ଚ ଜଣ, ଏପରିକି 16 ପଞ୍ଚା 80 ଜଣ, 64 ଏବଂ 80 ଜଣ ମିଶି 144 ଜଣ ବ୍ଲକ ସ୍ତରୀୟ ଏଇ ଡିବେଟ୍ରେ, ଏଇ ଆମ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେମାନେ ଏଇ ବ୍ଲକ ସ୍ତରୀୟ ସୁରଭିରେ କୃତକାର୍ଯ୍ୟ ହୋଇ ଜିଲ୍ଲା ସ୍ତରରେ ଭାଗ ନେବେ। ଜିଲ୍ଲା ସ୍ତରରେ ଭାଗ ନେବାର ନିର୍ଦ୍ଦେଶ ଅଛି। ଯାହା ବି ହେଉ, ଆମର ପୂର୍ବ ପୃଷ୍ଠାକୁ ଲେଉଟିବାକୁ ଗଲେ ସିମୁଳିଆର ଇତିହାସ, ଆମ ସିମୁଳିଆର ପିଲାମାନେ ପୂର୍ବ ଦିନମାନଙ୍କରେ ସୁରଭିରେ ବହୁତ ଭଲ କୃତକାର୍ଯ୍ୟ ହୋଇ
ଟିକେ ପରିଚୟ ଦେନ୍ତୁ।
ମୁଁ ପୂର୍ଣ୍ଣିମା ପଣ୍ଡା, ମାର୍କୁଣା ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଇନଚାର୍ଜରେ ଅଛି। ଆଉ ଆଜିର ଏଇ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଆମର ପାଞ୍ଚଟି ଇଭେଣ୍ଟ ଅଛି। ସେଥିରେ 144 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଆଉ କୋଭିଡ଼ ନିୟମ ପାଳନ କରି ଆମେ ସମସ୍ତ କାର୍ଯ୍ୟକ୍ରମ ଆୟୋଜନ କରୁଛୁ।
ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ପ୍ରଫୁଲ୍ଲ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।